ହାରିଲା ଚେନ୍ନାଇ ସୁପର କିଙ୍ଗସ୍। ଆଇପିଏଲ ଇତିହାସର ଦ୍ୱିତୀୟ ସଫଳ ଟିମ୍ ଚେନ୍ନାଇ ସୁପର କିଙ୍ଗସକୁ ମାତ୍ ଦେଲା ପଞ୍ଜାବ। ରୋମାଞ୍ଚକର ମୁକାବିଲାରେ କିଙ୍ଗସର ବିଜୟ ଛଡ଼ାଇ ନେଲା କିଙ୍ଗସ୍। ବଢ଼ିଲା ପ୍ଲେ ଅଫ୍ ଖେଳିବା ନେଇ ଆଶଙ୍କା। ସୋମବାର ଆଇପିଏଲରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗସ୍ ଓ ପଞ୍ଜାବ କିଙ୍ଗସ୍। ଦମଦାର ମୁକାବିଲା। ଟସ୍ ଜିତି ଫିଲ୍ଡିଂ କରିଥିଲା ଚେନ୍ନାଇ। ବ୍ୟାଟିଂ କରିବାକୁ ଓହ୍ଲାଇଥିଲା ପଞ୍ଜାବ। ଓପନିଂ ଯୋଡ଼ିରେ ଆସିଥିଲେ ମୟଙ୍କ ଅଗ୍ରୱାଲ, ଶିଖର ଧୱନ। ଭଲ ଆରମ୍ଭ କରିଥିଲେ ଦୁଇ ବ୍ୟାଟର। ହେଲେ ବେଶୀ ସମୟ କ୍ଲିକ୍ କରିନଥିଲେ ମୟଙ୍କ। କିନ୍ତୁ ଆକର୍ଷଣୀୟ ଇନିଂସ ଖେଳିଥିଲେ ଧୱନ। 59 ବଲ୍ରେ ଲଗାଇଥିଲେ 88 ରନ୍। ତାଙ୍କୁ ସାଥ ଦେଇଥିଲେ ଭାନୁକା ରାଜପକ୍ଷା। 32 ବଲ୍ରୁ 42 ରନ୍ କରିଥିଲେ ସେ। ଶେଷରେ ବିସ୍ଫୋରକ ବ୍ୟାଟିଂ କରିଥିଲେ ଲିଆମ୍ ଲିଭିଙ୍ଗଷ୍ଟୋନ୍। 7 ବଲ୍ରେ 19, ଦୁଇ ବିଶାଳ ଛକା ଲଗାଇଥିଲେ ଲିଆମ୍। ଫଳରେ ଦଳର ସ୍କୋର ଛୁଇଁଥିଲା 187। ଚେନ୍ନାଇ 188 ରନ୍ର ଟାର୍ଗେଟ ଦେଇଥିଲା ଟିମ୍। ଟାର୍ଗେଟ ହାସଲ ପାଇଁ ବ୍ୟାଟିଂ ଆରମ୍ଭ କରିଥିଲା ସିଏସ୍କେ। ଆରମ୍ଭରୁ ଫେଲ୍ ମାରିଥିଲେ ଓପନର ରବିନ ଉଥାପା। ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ ସେ। ପରେ ପରେ ମିଚେଲ ସାଣ୍ଟନର ଓ ଶିବମ ଦୁବେ ବି ଫେରିଥିଲେ ପ୍ୟାଭିଲିୟନ। ତେବେ ଋତୁରାଜ ଗାଏକୱାଡ ଓ ଅମ୍ବିତ ରାୟୁଡୁଙ୍କ ବ୍ୟାଟ୍ରୁ ବାହାରିଥିଲା ରନ୍। ଋତୁରାଜ 30 କରିଥିବା ବେଳେ ରାୟୁଡୁ କରିଥିଲେ 78 ରନ୍। ଲାଷ୍ଟରେ ବ୍ୟାଟିଂ ପାଇଁ ଆସିଥିଲେ ଜାଡେଜା ଓ ଧୋନି। ହେଲେ ଦଳକୁ ଦେଇପାରିନଥିଲେ ଗୁଡ୍ ଫିନିଶ୍। ବିଜୟଠୁ 11 ରନ୍ ପଛରେ ରହିଗଲା ଟିମ୍। ତେବେ ପରାଜୟ ସହ ଦଳ ପାଇଁ ବଢ଼ିଛି ଅଡୁଆ। ଏବେ ପ୍ଲେ ଅଫ୍ ଆଶା ଦଳ ପାଇଁ ପାଲଟିଛି ସାତ ସପନ। Bureau report, Prameya news 7.com।